ପ୍ରେମିକ କଥାରେ ବିଷ ପିଇ ଆତ୍ମହତ୍ୟା କଲେ ପ୍ରେମିକା। ହାତରେ ବିଷ ବୋତଲ ଧରି ଅଭିନୟ କରିବାକୁ ନିର୍ଦ୍ଦେଶନା ଦେଇଥିଲେ ପ୍ରେମିକ। ମିଛି ମିଛିକା ଅଭିନୟ କରୁ କରୁ ଚାଲିଗଲା ଜୀବନ। ଆତ୍ମହତ୍ୟା ପାଇଁ ହୁସ୍କେଇବା ମଧ୍ୟ ଏକ ଅପରାଧ। ବଦଳୁଛି ସମୟ, କିନ୍ତୁ ବଦଳୁନି ଯୁବପୀଢ଼ିଙ୍କ ମାନସିକତା। ପ୍ରେମ ପ୍ରତାରଣା ପରେ ଆତ୍ମହତ୍ୟା। ଗତ କିଛି ମାସ ହେଲା ଆତ୍ମହତ୍ୟାର ସୁଅ ଛୁଟିଛି। କିଏ ପ୍ରେମ ପାଇଁ ଆତ୍ମହତ୍ୟା କଲାଣି ତ ପୁଣି କିଏ ମାନସିକ ଚାପରେ ଆତ୍ମହତ୍ୟା କଲାଣି। ଯେମିତିକି ବାଲେଶ୍ବର ଜିଲ୍ଲା ଔପଦା ଥାନା ଫତେପୁର ଗାଁର ପ୍ରିୟଙ୍କା ପ୍ରିୟଦର୍ଶନୀ ସିଅ। ସେ ଯୁକ୍ତ ଦୁଇରେ ପାଠ ପଢ଼ୁ ପଢ଼ୁ ସ୍ଥାନୀୟ ଯୁବକଙ୍କ ସହ ତାଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରିବାର ଲୋକଙ୍କ ବାରଣ ସତ୍ତ୍ୱେ ଦୁହିଁଙ୍କ ମିଳାମିଶା ଚାଲିଥିଲା। ଉଭୟଙ୍କ ସମ୍ପର୍କକୁ ସ୍ୱୀକୃତି ଦେଉନଥିଲେ ଝିଅର ପରିବାର ଲୋକେ। ପରିବାର ଲୋକଙ୍କୁ ମନାଇବା ପାଇଁ ପ୍ରେମିକାଙ୍କୁ ମନ୍ତ୍ରଣା ଦେଉଥିଲେ ପ୍ରେମିକ। ଆଉ କହିଥିଲେ, ହାତରେ ବିଷ ବୋତଲ ଧରି ପରିବାର ଲୋକଙ୍କ ସାମ୍ନାରେ ଅଭିନୟ କଲେ ସେମାନେ ହୁଏତ ମାନିଯିବେ। କିନ୍ତୁ କିଏ ଜାଣିଥିଲା ଅଭିନୟ କରୁ କରୁ ସତ ସତିକା ବିଷ ପିଇ ଆତ୍ମହତ୍ୟା କରିଦେବେ। ଏମିତି କିଛି ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କ ପରିବାର ଲୋକେ।
କହିଲା ହେଉଛି ତୁ ହେଉଛି ବିଷଟା ନେଇଆ, ଧମକେଇବୁ ତ ଖାଇବୁନି।
କିଏ ଦେଲା ବିଷ?
ସେ ଛୁଆ ବିଷଟା ଦେଇଛି। ଏଇ କଥାଟା ମୁଁ ମେଡ଼ିକାଲରେ ଜାଣିଲି।
କିଏ କହିଲା?
ପଛେ ଭଲ ହେଲା। କହିଲା, ମୁଁ କହିଲି, ଆରେ ତୁ ଏ ବିଷ କେଉଁଠୁ ପାଇଲୁ? ମୋର ଖାଇତେ ଇଚ୍ଛା ଥିଲାନି।
ସିଏ କଲେଜ ଯାଇଥିଲା। କଲେଜ ଯାଇଥିଲା, ଆସିକି ତାର ଶୋଇ ପଡ଼ିଲା। ମୁଁ କହିଲି, କ'ଣ ହେଲା ଏମିତି, କାହିଁ ଝିଅ ଶୋଇଲା? ତା ସାନ, ମୋ ସାନ ନାତୁଣୀଟା କହିଲା, ଜେଜେମା ଜେଜେମା ଧାଇଁଆ, ଆଉ ଦିଦି କ'ଣ ଖାଇଦେଉଛି, କାନ୍ଦୁଛି। ମୁଁ ଆସିକି ଦେଖିଲା ବେଳକୁ ତାର ପାଟିର କ'ଣ ଟିକେ ଟିକେ କାଳିଆ କାଳିଆ ନାଗିଛି। ଆଉ କିଛି ମାନେ ମୁଁ କହିଲି, ମୋ ମାଆର କ'ଣ ହେଲା ଲୋ, କ'ଣ ହେଲା ଲୋ? ଆମେ କନ୍ଦାକଟା କନୁ। ତାପରେ ପୁଅକୁ ଡାକିନି, ଆଉ ପୁଅକୁ ଡାକିନି, ମୁଁ କହିଲି, ଝିଅ କ'ଣ ଖାଇଦେଇଛି। ସେଇଠୁ କନ୍ଦାକଟା ତା ମେଡ଼ିକାଲ ନେଇଗଲେ। ଆଉ ବିଷ ଭଳିଆ ଏଇଟା ନାଗିଛି ସବୁ କାଳିଆ କାଳିଆ।
କଣ ଖାଇଲା ସେ?
ଆଉ ତାକୁ ନେଇଗଲେ।
କଣ ପାଇଁ ସେ ବିଷ ଖାଇଲା କାହିଁ?
ସେ ଛୁଆଟା ତାକୁ ହଇରାଣ କରେ।
କିଏ ସେ ଛୁଆ?
ସେଇ ତା ନାଁ ଆକାଶ ଲେଙ୍କା।
ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଯେ ତାଙ୍କ ଝିଅକୁ ଆତ୍ମହତ୍ୟା କରିବାକୁ ଉସ୍କାଇଥିଲେ ଆକାଶ ନାମକ ଜଣେ ଯୁବକ। ଆତ୍ମହତ୍ୟା ପାଇଁ ଜଣକୁ ପ୍ରବର୍ତ୍ତାଇବା ମଧ୍ୟ ଏକ ଅପରାଧ, ଯେଉଁଥିପାଇଁ ଆଇନରେ ଦଣ୍ଡ ବ୍ୟବସ୍ଥା ରହିଛି। ଏବେ ଝିଅକୁ ହରାଇ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ପରିବାର ଲୋକେ। ଏନେଇ ପ୍ରେମିକ ବା ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।